2 ଦିନରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଫଳ ବାହାରିବାରେ ଆଉ ହେବନି ବିଳମ୍ବ। ବୃଦ୍ଧି ପାଇବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଅବଧି। ପୁଣି ଫେରିଲା କରୋନା ଭୟ। ମୁମ୍ବାଇ କେଇଏମ୍ ହସ୍ପିଟାଲରେ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜଣେ କ୍ୟାନ୍ସର, ଅନ୍ୟ ଜଣେ କିଡନୀ ରୋଗରେ ଥିଲେ ଆକ୍ରାନ୍ତ। ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ମୃତ୍ୟୁ ସୂଚନା। ଆମ ରେଞ୍ଜରେ ରହିଛି ପୁରା ପାକିସ୍ତାନ। ପାକ୍ର ଯେକୌଣସି ଅଂଶକୁ ଟାର୍ଗେଟ କରିବାକୁ ଆମେ ସକ୍ଷମ ବୋଲି କହିଲେ ଏୟାର ଡିଫେନ୍ସ ମୁଖ୍ୟ। ସେନା ମୁଖ୍ୟାଳୟ ରାୱଲପିଣ୍ଡିରୁ ଖାଇବର ପାଖତୁନ ନେଇଗଲେ ବି କରିପାରିବୁ ମିସାଇଲ ଟାର୍ଗେଟ। ଏପଟେ ଆସିଲା ବାୟୁସେନାର ନୂଆ ଭିଡିଓ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ଡୁବିଲା 500 ଘର, 3 ଜଣଙ୍କ ମୃତ୍ୟୁ। 11 ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ବଜ୍ର ନେଲା 7 ଜୀବନ। ପାଣିପାଗ ବିଭାଗର ସୂଚନା, 4ରୁ 5 ଦିନରେ କେରଳ ଛୁଇଁବ ମୌସୁମୀ।